ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଓଡ଼ିଆ କୁକିଂ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆସନ୍ତାକାଲି ମା ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ପୂଜା। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସରସ୍ବତୀ ପୂଜା ଅନୁଷ୍ଠିତ ହୁଏ। ଏହି ପୂଜାଟିକୁ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବଡ଼ ଧୁମଧାମରେ ପାଳନ କରାଯାଏ। ସେହି ଉପଲକ୍ଷେ ଆସନ୍ତୁ, ମା ସରସ୍ୱତୀଙ୍କ ପାଖରେ ପ୍ରସାଦ ଭେଟି ନିମନ୍ତେ ମୁଁ ଆପଣମାନଙ୍କୁ ସ୍ୱଳ୍ପ ସମୟ ଭିତରେ ମିଠା ଖେଚୁଡ଼ି ବା ପ୍ରସାଦ ବନେଇବାର ପ୍ରସ୍ତୁତି ପ୍ରଣାଳୀ ଶିଖେଇବି। ଏଠି ମୁଁ ଏଇ କପ୍ରେ ମାପିକି ଗୋଟେ କପ୍ ବାସୁମତୀ ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଅଧା ଘଣ୍ଟା ହେବ ପାଣିରେ ଭିଜେଇକି ରଖିଛି। ଆପଣ ୟା ଜାଗାରେ ନର୍ମାଲ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ଆଉ ଏ ଚାଉଳ ପାଖାପାଖି 200 ଗ୍ରାମର ଅଛି। ଏବେ ଆମେ ଭିଜେଇ ରଖିଥିବା ଚାଉଳକୁ ଗୋଟେ ଜାଲି ସାହାଯ୍ୟରେ ଛାଣି ନେବା। ନେକ୍ସଟ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର କୁକରକୁ ବସେଇ ନେବା। ଆପଣ ଚାହିଁଲେ ଡେକ୍ଚି କିମ୍ବା କଡ଼େଇରେ ମଧ୍ୟ କରିପାରିବେ। ଯେହେତୁ ଏ ପ୍ରସାଦ ଆମର ଜଲ୍ଦି ବନିଯିବ, ସେଥିପାଇଁ ଏଠି ମୁଁ ପ୍ରେସର କୁକରର ୟୁଜ୍ କରିଛି। ଏଠି ଆମର କୁକର ଗରମ ହେଇଗଲାଣି। ଏବେ ଆମେ ସେଥିରେ 2 ଚାମଚ ଘିଅ ଦେଇଦେବା। ଏଠି ଆମର ଘିଅ ଗରମ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ସେଥିରେ ଗୋଟା ଗରମ ମସଲାକୁ ଦେଇଦେବା। ଏଠି ମୁଁ ନେଇଛି 2ଟି ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତିକୁ ଏମିତି ଫାଳ କରିକି ଦେଇଦେବା। ତା ସହିତ ନେଇଛି 4ରୁ 5ଟି ଲବଙ୍ଗ, 6ରୁ 7ଟି ଗୋଲମରିଚ। ଏସବୁକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏବେ ଆମେ ସେଥିରେ ସବୁତକ ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଏଠି ମୁଁ ନେଇଛି କିଛି ନଡ଼ିଆର ଖଣ୍ଡ, ତାକୁ ଏମିତି ଲମ୍ବା ପତଳା କରିକି କାଟିକି ରଖିଛି। ତା ସହିତ 7ରୁ 8ଟି କାଜୁ, କିଛି ବାଦାମ ମଞ୍ଜି ଆଉ କିଛି କିସମିସ୍। ଏସବୁକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମର ସବୁତକ dry fruits light brown colour ହେଇଗଲାଣି। ଏବେ ଆମେ ସେଥିରେ ଛାଣି ରଖିଥିବା ଚାଉଳକୁ ଦେଇଦେବା। ଏବେ ଆମେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇକି 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ମନେ ରଖିବେ, ଚାଉଳକୁ ହାଲକା ହାତରେ ଭାଜିବେ, ନହେଲେ ତ ଆମର ଚାଉଳ ଭାଙ୍ଗିଯିବାର ଚାନ୍ସ ଥାଏ। ଚାଉଳକୁ କିଛି ସମୟ ଭାଜିବା ଦ୍ୱାରା ଆମର ଚାଉଳ ଗୋଟା ଗୋଟା ହେଇକି ବନିବ, ଜମା ବି ଭାଙ୍ଗିବନି। ତେଣୁ ଆପଣ କିଛି ସମୟ ପାଇଁ ୟାକୁ ଟିକେ ଭାଜି ନେବେ। ଏଠି ଆମର ଚାଉଳ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ଏଠି ମୁଁ ଯେଉଁ କପ୍ରେ ଚାଉଳ ମାପିକି ନେଇଥିଲି, ସେଇ ସେମ୍ କପ୍ରେ ପାଣି ଦେଇଦେବି। ଏଠି ମୁଁ ଗୋଟେ କପ୍ ଚାଉଳ ନେଇଥିଲି, ସେଇ କପ୍ରେ 2 କପ୍ ପାଣି ଦେଇଦେବି। ଆଉ କିଛି ସମୟ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଫୁଟିବାକୁ ଛାଡ଼ିଦେବା। ଏଠି ଆମର ଚାଉଳ ଫୁଟିଗଲାଣି। ଏବେ ଆମେ ସେଥିରେ ହାଫ୍ କପ୍ ଚିନି ଦେଇଦେବା। ଯେତିକି ମିଠା ଖାଇବାକୁ ପସନ୍ଦ କରୁଛନ୍ତି, ସେଇ ଅନୁସାରେ ଚିନିର ପରିମାଣ କମ୍ ବେଶୀ କରିପାରିବେ। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଏଠି ମୁଁ ନେଇଛି 2ଟି ଅନ୍ନପୂର୍ଣ୍ଣା ପତ୍ର, ତାକୁ ଏମିତି ହାତରେ ଛିଣ୍ଡେଇକି ଦେଇଦେବା। ଏ ପତ୍ର ପକାଇବା ଦ୍ୱାରା ଆମର ଖେଚୁଡ଼ିର ବଢ଼ିଆ ବାସ୍ନା ଆସିଥାଏ। ଏବେ ଆମେ ଲାଷ୍ଟରେ କିଛି ନଡ଼ିଆର କୋରାକୁ ଦେଇଦେବା। ଏବେ କୁକରର କଭରକୁ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିନେବା।
ଆମର ଦୁଇଟା ହୁଇସିଲ୍ ଆସିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ କୁକରକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଆମର କୁକର ଥଣ୍ଡା ହେଇଗଲାଣି। ଏବେ ଆମେ କଭରକୁ ଖୋଲି ନେବା। ଏବେ ଆମେ ୟାକୁ ହାଲକା ହାତରେ ଟିକିଏ ଗୋଳେଇ ନେବା। ଏଠି ଆମର ଚାଉଳ ପୁରା ପରଫେକ୍ଟ ଭାବରେ ହେଇଛି। ଏବେ ଆମେ ସେଥିରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ପ୍ରସ୍ତୁତ ହେଇଗଲା ମିଠା ଖେଚୁଡ଼ି। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍ ଏବଂ ରିଲେଟିଭଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ୟାକୁ ସେୟାର କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଓଡ଼ିଆ କୁକିଂ କର୍ଣ୍ଣର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।